ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ନବମ ପର୍ବ, ପ୍ରଥମ ସର୍ଗ, ଅନ୍ଧକାର ମହାଶୂନ୍ୟର ଅଭିମୁଖେ, ପୃଷ୍ଠା ନମ୍ବର 539। ତାପରେ ସମାଧିର ସର୍ବାବଗାହୀ ସିନ୍ଧୁ ତଳୁ ତାଙ୍କ ମନ ଆଲୋକସ୍ନାତ ହୋଇ ଦିବ୍ୟ ଦର୍ଶନର ବହୁବର୍ଣ୍ଣ ସ୍ରୋତଧାରା ଧାରଣ କରି ଉଠିଆସି ପୁନଃ କାଳ ମଧ୍ୟରେ ଜାଗ୍ରତ ହେଲା ଏବଂ ଦ୍ରବ୍ୟ ସମୂହକୁ ପୁଣି ରୂପଦାନ କରିବା ଲାଗି ଏବଂ ଦୃଷ୍ଟ ଓ ଜ୍ଞାତ ସୀମାନ୍ତରେ ବାସ କରିବା ଲାଗି ଫେରିଆସିଲା। ତାଙ୍କ ଆନ୍ତର୍ଦୃଶ୍ୟରେ ମୂର୍ତ୍ତିତ୍ରୟ ନିରନ୍ତର ଅଗ୍ରସର ହୋଇ ଚାଲିଲେ। ଏକ ସ୍ୱପ୍ନର ଭଗ୍ନାଂଶ ଭିତର ଦେଇ ଗତି କଲା ପରି ସେ ଅନ୍ତର୍ଦୃଶ୍ୟର ଏକ ଆକୃତି ସଦୃଶ ନିଜେ ଯାତ୍ରା କରୁଥିବା ପରି ମନେ ହେଲେ। ତାଙ୍କ ପରି ଆଉ କେତେଜଣ ଧ୍ୟାନୀ ଚାଲିଗଲା ପରି ଏବଂ ସେମାନଙ୍କ ଏକାନ୍ତ ସୁପ୍ତିରେ ସେ ନିଜେ ଚାଲିଗଲା ପରି କଳ୍ପନା କରୁଥିଲେ। ଅସ୍ଥାୟୀ ସ୍ମୃତିଖଣ୍ଡ ସବୁ ପରି ଅବୋଧ, ଅବାସ୍ତବ, ତଥାପି ପରିଚିତ ଏବଂ ପୁରାତନ ଦୃଶ୍ୟାବଳୀ ସାବିତ୍ରୀଙ୍କ ସମ୍ମୁଖରେ ପୁନଃ ପୁନଃ ନାଚି ଚାଲିଯାଉଥାଏ, କିନ୍ତୁ କ୍ଷଣିକ ସକାଶେ କେଉଁଠି ହେଲେ ରହୁନଥାଏ। ବିସ୍ମୃତ ଲକ୍ଷ୍ୟ ପ୍ରତି ଭ୍ରୂକ୍ଷେପ ନ କରି ତାଙ୍କୁ ଅତିକ୍ରମ କରି ଚାଲିଯାଉଥାଏ। ସେମାନେ ନୀରବ ଭୂମଣ୍ଡଳର ଯାତ୍ରୀ। ସେମାନେ ସେହି ନୂତନ ଜଗତରେ ଏକାକୀ ଯାତ୍ରା କରୁଥିଲେ, ଯେଉଁଠାରେ କୌଣସି ଜୀବ ନଥିଲେ ଏବଂ ଥିଲା କେବଳ ଜୀବନ୍ତ ଭାବନା ସବୁ। ସେମାନଙ୍କ ଚତୁର୍ଦିଗରେ ଏକ ଅଦ୍ଭୁତ ନିସ୍ତବ୍ଧ ଭୀତିକର ମାୟାବୀ ଦେଶ ଥିଲା। ଊର୍ଦ୍ଧ୍ୱରେ ଅଲୌକିକ ସୁଦୂର ଆକାଶ ସବୁ ରହିଥିଲା। ତାହା ଏକ ସଂଶୟ ସଂକୁଳ ଅବକାଶ, ଯେଉଁଠାରେ ସବୁ ସ୍ୱପ୍ନଚାରୀ ବସ୍ତୁ ରହିଥିଲେ ଏବଂ ସେସବୁ ଆପଣାର ଏକ ଜୀବନ୍ତ ଭାବକୁ ଅନୁସରଣ କରି ନିଜେ ନିଜେ ବଞ୍ଚୁଥିଲେ। ସେଠାରେ ତୃଣରାଜି ଏବଂ ବୃକ୍ଷବିହୀନ ଭୂତଳ ସବୁ ମାୟାବୀ ଏବଂ ଏକ ମାୟାବୀ ପଥ ସତେଅବା ଭୟରେ ଥରହର ହୋଇ ଦ୍ରୁତ ବେଗରେ ଦୌଡ଼ିଲା ପରି ସେହି ଦିଗକୁ ଦୌଡ଼ି ଚାଲିଥିଲା, ଯାହା ତାର ଅଧିକ ଭୀତି ସୃଷ୍ଟି କରେ ଏବଂ ତାହା କୃଷ୍ଣକାୟ, ଉନ୍ନତ, ସ୍ତମ୍ଭୀକୃତ, ଜାଗ୍ରତ ଶିଳାରାଜି ମଧ୍ୟ ଦେଇ ପ୍ରେତଛାୟା ପରି ଏବଂ ମୌନ ମହାଦ୍ୱାରର ତୋରଣ ମଧ୍ୟ ଦେଇ ଗଡ଼ି ଚାଲିଥିଲା ଏବଂ ସେହି ତୋରଣର ପାଷାଣ ସଦୃଶ ଚିନ୍ତା ସବୁ ଆପଣା ବୋଧଶକ୍ତିର ଊର୍ଦ୍ଧ୍ୱରେ ଥିବା ରାକ୍ଷସୀ ରାତ୍ରିର ଗର୍ଭରେ ଆପଣା ସଦର୍ଥ ହରାଇ ଦେଇଥିଲେ। ସେ ସବୁ ହେଲେ ସଂଶୟୀ ଅବଚେତନର ପାଷାଣ ସୁପ୍ତି, ସନାତନ ତାମସ ଉପକଣ୍ଠର ପ୍ରତୀକାବଳୀ ଏବଂ ତାର ଆସୁରିକ ରାଜତ୍ୱର ସ୍ମୃତିସ୍ତମ୍ଭ। ସେ ସବୁ ଅତଳ ଗହ୍ୱରରୁ ମୂକ ବିକରାଳ ବଦନ ପରି ସନ୍ଧାନ ପଥର ଯାତ୍ରୀ ସକାଶେ ଅପେକ୍ଷା କରି ତାକୁ ଏକ ପ୍ରାଣହନ୍ତକ ରହସ୍ୟମୟତା ମଧ୍ୟକୁ ଆକର୍ଷିତ କରିନିଅନ୍ତି। ସେ ସବୁ ସାବିତ୍ରୀଙ୍କ ପଥ ଉପରେ ନିଷ୍ଠୁର ଓ ନିଥର ହୋଇ ଚାହିଁ ରହିଥିଲେ। ସେ ସବୁ ହେଲେ ଦୁର୍ନିବାର ମୂକ ନିୟତିର ପ୍ରହରୀ ଦଳ ଏବଂ ମୁଣ୍ଡ ଟେକି ରହିଥିବା ଜାଗ୍ରତ ତଥା ବିନଷ୍ଟକାରୀ ଅନ୍ଧକାରରାଜି ଏବଂ ଅତିକାୟ ଛାୟାମୟ ଜଗତର ମଥାର ମୁଖା। ନମସ୍ତେ।